କିଛି ଲୋକ ଅଛନ୍ତି ଯେଉଁମାନେ ହୃଦୟ ଦେଇ ଭଲ ପାଆନ୍ତି, ମନ ପ୍ରାଣ ଦେଇ ସମ୍ପର୍କ ଗଢ଼ନ୍ତି। ତଥାପି ଏମାନଙ୍କ ଭାଗ୍ୟରେ ସଚୋଟ ପ୍ରେମ ନଥାଏ। ସେମାନଙ୍କୁ ପ୍ରେମ ବଦଳରେ ଧୋକା ମିଳେ। ପାର୍ଟନର ସେମାନଙ୍କୁ ଏକା କରି ଚାଲିଯାଆନ୍ତି। ତେଣୁ ଏମାନଙ୍କ ପ୍ରେମ କାହାଣୀ ସବୁଦିନ ପାଇଁ ଅଧୁରା ରହିଯାଏ। ପ୍ୟାର ମାମଲାରେ ଏମାନେ ସର୍ବଦା ଅନଲକି। ତେବେ ଏମାନଙ୍କ ଭିତରେ ଆପଣ ନାହାନ୍ତି ତ? ଜାଣନ୍ତୁ ଏନେଇ କ'ଣ କହୁଛି ଅଙ୍କ ଜ୍ୟୋତିଷ। ଆପଣଙ୍କ ପ୍ରେମ ସଫଳ ହେବ ନା ବିଫଳ ହେବ, ତାହା ଜନ୍ମ ତାରିଖ ବା ମୂଳାଙ୍କ ହିସାବରେ ପୂର୍ବ ନିର୍ଦ୍ଧାରିତ ଥାଏ। ପ୍ରାୟତଃ 2 ଏବଂ 7 ମୂଳାଙ୍କ ଥିବା ବ୍ୟକ୍ତି ପ୍ରେମରେ ବିଫଳ ହୁଅନ୍ତି। ଏମାନଙ୍କ ସ୍ୱଭାବ କାରଣରୁ ଲଭ୍ ଲାଇଫ୍ ବିଗିଡ଼ିଯାଏ। ପ୍ରେମିକ ବା ପ୍ରେମିକା ଛାଡ଼ି ଚାଲିଯାଆନ୍ତି। ଯେଉଁ ବ୍ୟକ୍ତିଙ୍କ ଜନ୍ମ କୌଣସି ମାସର 2, 11, 20 ଏବଂ 29 ତାରିଖରେ ହୋଇଥାଏ, ସେମାନଙ୍କ ମୂଳାଙ୍କ 2 ହୋଇଥାଏ। ଏହି ଲୋକମାନଙ୍କର ସ୍ୱାମୀ ଗ୍ରହ ଚନ୍ଦ୍ରମା ହୋଇଥାନ୍ତି। ଚନ୍ଦ୍ରଗ୍ରହର ପ୍ରଭାବ କାରଣରୁ ଏମାନେ ଶାନ୍ତ ଏବଂ ଭାବୁକ ସ୍ୱଭାବର ହୋଇଥାନ୍ତି। ଏମାନେ ପାର୍ଟନରକୁ ନେଇ ଖୁବ୍ ଯତ୍ନଶୀଳ ଏବଂ ସମର୍ପିତ ଥାନ୍ତି। ଅଧିକ ରକ୍ଷଣଶୀଳ ମନୋଭାବ ଯୋଗୁଁ ଏମାନେ ଛୋଟ ଛୋଟ କଥାରେ ପାର୍ଟନରକୁ ବାରଣ କରନ୍ତି। ଏଥିପାଇଁ ସମ୍ପର୍କ ଦୁର୍ବଳ ହୋଇଯାଏ। ଏହି ବ୍ୟବହାର ଯୋଗୁଁ ପାର୍ଟନର ବନ୍ଦୀ ହୋଇ ରହିଲା ଭଳି ଅନୁଭବ କରନ୍ତି ଏବଂ ସମ୍ପର୍କରୁ ମୁକ୍ତ ହେବାକୁ ଚାହାନ୍ତି ଆଉ ବ୍ରେକଅପ୍ କରିଦିଅନ୍ତି। ସେହିପରି କୌଣସି ମାସର 7, 16 ଏବଂ 25 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ମୂଳାଙ୍କ 7 ହୋଇଥାଏ। ଏମାନଙ୍କ ସ୍ୱାମୀ ଗ୍ରହ କେତୁ ହୋଇଥାନ୍ତି। କେତୁଙ୍କ ପ୍ରଭାବରେ ଏହି ବ୍ୟକ୍ତିଙ୍କ ସ୍ୱଭାବ ରହସ୍ୟମୟ ହୋଇଥାଏ। ଏମାନେ ମନ ଭିତରେ ସବୁ କଥାକୁ ଚାପି ରଖନ୍ତି। ପାର୍ଟନରଙ୍କ ସହ କିଛି ସେୟାର କରନ୍ତିନି। ତେଣୁ ସମ୍ପର୍କ ଭାଙ୍ଗିଯାଏ। ପାର୍ଟନର ଏମାନଙ୍କୁ ଛାଡ଼ି ଚାଲିଯାଆନ୍ତି। ଖାଲି ସେତିକି ନୁହେଁ, ଏମାନେ ପାର୍ଟନର ଭିତରେ ସବୁବେଳେ ପରଫେକ୍ସନ୍ ଖୋଜନ୍ତି। ଏହି କାରଣରୁ ସେମାନଙ୍କ ମଧ୍ୟରେ ଦୂରତା ବଢ଼େ। ମୋଟାମୋଟି ଭାବେ କହିବାକୁ ଗଲେ 2 ଓ 7 ମୂଳାଙ୍କର ବ୍ୟକ୍ତି ପ୍ୟାର ମାମଲାରେ ଅନଲକି ହୋଇଥାନ୍ତି। ତେଣୁ ଯଦି ନିଜ ପ୍ରେମକୁ ବଞ୍ଚାଇବାକୁ ଚାହାନ୍ତି, ତାହେଲେ ପ୍ରଥମେ ନିଜ ସ୍ୱଭାବକୁ ବଦଳାନ୍ତୁ। ପାର୍ଟନର ସହ ମନ ଖୋଲି କଥା ହୁଅନ୍ତୁ। ତାଙ୍କୁ କୌଣସି କଥା ଲୁଚାନ୍ତୁନି। ନିଜ ସମସ୍ୟା ବିଷୟରେ ପରସ୍ପର ସହ ଆଲୋଚନା କରନ୍ତୁ। ଦେଖିବେ, ଏହି ଛୋଟ ପରିବର୍ତ୍ତନ ହିଁ ଆପଣଙ୍କ ସମ୍ପର୍କକୁ ସୁଧାରିଦେବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।